ବାଣପୁର ଐତିହାସିକ ପଞ୍ଚୁଦୋଳ ଯାତ୍ରା, ଭକ୍ତ ଭଗବାନଙ୍କ ମହାମିଳନ। ଖୋର୍ଦ୍ଧା ଜିଲ୍ଲା ବାଣପୁର ପଲଟନ ପଡ଼ିଆରେ ଐତିହାସିକ ପଞ୍ଚୁଦୋଳ ବଡ଼ ଧୁମଧାମରେ ପାଳନ ହୋଇଯାଇଛି। ଯାତ୍ରାରେ ମେଲଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପଞ୍ଚୁଦୋଳ ଯାତ୍ରା ବିଭିନ୍ନ ପଟୁଆର ଢୋଲ ବାଜା ଘଣ୍ଟ ଘଣ୍ଟାର ତାଳେ ତାଳେ ଭକ୍ତଙ୍କ ଉତ୍ସାହ ଦେଖିବାକୁ ମିଳିଥିଲା। ମେଲଣ ପର୍ବରେ ଭକ୍ତ ଓ ଭଗବାନଙ୍କ ମହାମିଳନ ଦେଖିବାକୁ ମିଳିଥିଲା, ଯାହାକି ବାଣପୁର, ଚିଲିକା ଏବଂ ଆଖପାଖ ଅଞ୍ଚଳରୁ ପ୍ରାୟତଃ 84 ବିମାନରେ 168 ଦେବାଦେବୀ ମେଲଣ ପର୍ବରେ ସାମିଲ ହୋଇଥିଲେ। ଦେବାଦେବୀଙ୍କ ମେଲଣରେ ପଲଟନ ପଡ଼ିଆ ହଜାର ହଜାର ଭକ୍ତଙ୍କ ସହିତ ମହାମିଳନ। ଏହି ପଞ୍ଚୁଦୋଳ ଯାତ୍ରା ବାଣପୁରର ବହୁ ପୁରାତନ ଯାତ୍ରା। କହିବାକୁ ଗଲେ ପ୍ରାୟତଃ 400 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଳନ ହୋଇଆସୁଛି। ଆସନ୍ତୁ ଦେଖିବା ବାଣପୁରର କିଭଳି ଭାବରେ ଯାତ୍ରା ପାଳିତ ହେଉଛି। ଏଥିରେ ବିଭିନ୍ନ ପ୍ରଶାସନ ସମେତ ପଞ୍ଚୁଦୋଳ କମିଟିର ସହଯୋଗରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଚିଲିକା ବାଣପୁର ଶେଖ ସୌକତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।